ସ୍ଥାନୀୟ ରଘୁନାଥ ମନ୍ଦିର ପ୍ରାଙ୍ଗଣରେ ଐତିହାସିକ ଠାକୁରାଣୀ ଯାତ୍ରା କମିଟି ବୈଠକ ଅନୁଷ୍ଠିତ, ଯୋଗଦେଲେ ବାଚସ୍ପତି। ଦୀର୍ଘ 6 ବର୍ଷ ପରେ ଚଳିତ ବର୍ଷ ମେ ୩ ତାରିଖରୁ ଭଞ୍ଜନଗରର ଐତିହାସିକ ଠାକୁରାଣୀ ଯାତ୍ରା ଶୁଭାରମ୍ଭ ହେବ। ଏହି ପରିପ୍ରେକ୍ଷୀରେ ଯାତ୍ରା ପରିଚାଳନା କମିଟି ପକ୍ଷରୁ ସନ୍ଧ୍ୟାରେ ରଘୁନାଥ ମନ୍ଦିର ପ୍ରାଙ୍ଗଣରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯାତ୍ରା କମିଟିର ମୁଖ୍ୟ ଉପଦେଷ୍ଟା ତଥା ଓଡ଼ିଶା ବିଧାନସଭା ବାଚସ୍ପତି ବିକ୍ରମ କେଶରୀ ଆରୁଖ ଯୋଗଦେଇ ଚଳିତ ବର୍ଷର ଠାକୁରାଣୀ ଯାତ୍ରା କିଭଳି ଆଡ଼ମ୍ବର ସହକାରେ ଶାନ୍ତି ଶୃଙ୍ଖଳାର ସହ ପାଳିତ ହେବ, ସେ ନେଇ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଘୁମୁସରର ଅଧିଷ୍ଠାତ୍ରୀ ଦେବୀ ମା ବ୍ୟାଘ୍ରଦେବୀ ଏବଂ ଗ୍ରାମଦେବତୀ ଠାକୁରାଣୀଙ୍କୁ ବିରାଟ ପଟୁଆରରେ ଅସ୍ଥାୟୀ ମଣ୍ଡପକୁ ଅଣାଯାଇ ଦୀର୍ଘ ୨୧ ଦିନ ବ୍ୟାପୀ ମାଙ୍କୁ ପୂଜାର୍ଚ୍ଚନା କରି ନଗର ପରିଭ୍ରମଣ ହୋଇଥାଏ। ପ୍ରତି ୩ ବର୍ଷକୁ ଥରେ ଏହି ଯାତ୍ରା ଆୟୋଜିତ ହେଉଥିବା ବେଳେ ଶେଷଥର ପାଇଁ ଗତ ୨୦୧୭ ମସିହାରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥିଲା। ୨୦୨୦ ମସିହାରେ କରୋନା ମହାମାରୀ ଯୋଗୁଁ ଏହା ସ୍ଥଗିତ ରହିଥିବା ବେଳେ ଚଳିତ ବର୍ଷ ପୁଣି ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ମେ ୩ ତାରିଖରୁ ଭଞ୍ଜନଗରର ଐତିହାସିକ ଠାକୁରାଣୀ ଯାତ୍ରା ଆରମ୍ଭ ହୋଇ ଏହା ୨୧ ଦିନ ଧରି ଅନୁଷ୍ଠିତ ହେବ। ଏନେଇ ମାର୍ଚ୍ଚ ୨୬ ତାରିଖରେ ଉତ୍ତମ ଦିନ ରହିଥିବାରୁ ଶୁଭ ଖୁଣ୍ଟି ସ୍ଥାପନ କରାଯିବାକୁ ପରିଚାଳନା କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବୈଠକରେ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ, ତହସିଲଦାର ଅଚ୍ୟୁତାନନ୍ଦ ଜାନି, କମିଟିର ସଭାପତି ରାଜେନ୍ଦ୍ର ବିଷୋୟୀ, ସାଂଗଠନିକ ସମ୍ପାଦକ ନଗରପାଳ ଗୋପବନ୍ଧୁ ମହାପାତ୍ର, ସୁଧୀର ରଞ୍ଜନ ବେହେରା, ସୁଶାନ୍ତ କୁମାର ମହାପାତ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନେ ଉପସ୍ଥିତ ରହିଥିଲେ।